ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଗୋଟିଏ ଯୁବତୀଙ୍କ ପ୍ରେମରେ ପାଗଳ ଥିଲେ ଦୁଇ ଜଣ ଯୁବକ, କଲେ କିଛି ଏହିଭଳି କାର୍ଯ୍ୟ। ବ୍ରିଟେନରେ ପଢ଼ୁଥିବା ଜଣେ ପାକିସ୍ତାନୀ ମହିଳାଙ୍କର ହତ୍ୟା କରିଦିଆଯାଇଛି। ସ୍ଥାନୀୟ ଖବର ଅନୁସାରେ ଉକ୍ତ ଯୁବତୀଙ୍କର ଦୁଇ ଜଣ ପ୍ରେମିକ ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଏହି ମହିଳା ଜଣକ ଦୁଇ ଜଣଙ୍କ ମଧ୍ୟରୁ କାହାରିକୁ ବିବାହ କରିବାକୁ ଚାହୁଁନଥିଲେ। ଉକ୍ତ ଯୁବତୀଙ୍କ ନାମ ହେଉଛି ମାଏରା। ସେ ବ୍ରିଟେନରୁ ଲ ପଢ଼ିବା ପରେ 2 ମାସ ପୂର୍ବରୁ ପାକିସ୍ତାନ ଆସିଥିଲେ। ମାଏରା ଲ ପଢ଼ିଥିବା କାରଣରୁ ତାଙ୍କୁ ଚାକିରି ମଧ୍ୟ ମିଳିଯାଇଥିଲା। ଲାହୋରର ଡିଫେନ୍ସ ଅଞ୍ଚଳରେ ସେ ନିଜର ଗୋଟିଏ ସାଙ୍ଗ ସହିତ ଆପାର୍ଟମେଣ୍ଟରେ ଭଡ଼ା ନେଇ ରହୁଥିଲେ। ମିଳିଥିବା ସୂଚନା ଅନୁସାରେ ମାଏରାଙ୍କ ବାପା ଜାହିର ଓ ଅମୀର ନାମକ ଦୁଇ ଜଣ ପିଲାଙ୍କ ବିରୁଦ୍ଧରେ ଏତଲା ଦର୍ଜ କରିଛନ୍ତି। ତେବେ ତାଙ୍କ ଦାଦା କହିଛନ୍ତି ଯେ ଏହି ଦୁଇ ଜଣ ପିଲା ମାଏରାଙ୍କୁ ବିବାହ କରିବାକୁ ଇଚ୍ଛା କରୁଥିଲେ ଓ ତାଙ୍କ କଥା ନ ମାନିଲେ ପରିଣାମ ଭୋଗିବା ପାଇଁ ମଧ୍ୟ ଚେତାବନୀ ଦେଇଥିଲେ। ତେବେ ମାଇରା କିଛି ଦିନ ପୂର୍ବରୁ ଗୋଟିଏ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ପାକିସ୍ତାନରେ ପହଞ୍ଚିଥିଲେ ଏବଂ ସେଠାରେ ରହିବେ ବୋଲି ସ୍ଥିର କରିଥିଲେ। ଯେଉଁ ବିବାହ କାର୍ଯ୍ୟରେ ମାଏରା ଯୋଗ ଦେଇଥିଲେ, ସେଇ ଦୁଇଟି ଯାକ ପିଲା ଉକ୍ତ ବିବାହ କାର୍ଯ୍ୟରେ ପହଞ୍ଚି ମାଏରାଙ୍କୁ ଅତ୍ୟନ୍ତ ଅଭଦ୍ର ଭାବରେ ବ୍ୟବହାର କରିଥିଲେ। ମାଏରା ମଧ୍ୟ ଏ ବିଷୟରେ ପୋଲିସରେ ଅଭିଯୋଗ କରିଥିଲେ, କିନ୍ତୁ ଦୁଇ ଜଣ ଯୁବକ କୌଣସି କଥାରେ ଭୟ ନ କରି ତାଙ୍କୁ ତଣ୍ଟି ଚିପିବା ସହିତ ଗୁଳି କରି ହତ୍ୟା କରିଥିଲେ। ନିକଟରେ ଉକ୍ତ ଖବରଟି ସୋସିଆଲ ମିଡିଆରେ ଅତ୍ୟନ୍ତ ଭାଇରାଲ ହୋଇଛି। ଏହା ହିଁ ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।